ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିୟ ଧାରାବାହିକ ତୋ ଅଗଣାର ତୁଳସୀ ମୋର ଦ୍ୱିତୀୟ ଭାଗ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛି। ଏହି ଧାରାବାହିକରେ କେଉଁ କେଉଁମାନେ ଆକ୍ଟିଂ କରିବେ, ସେ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲଟି ତୋ ଅଗଣାର ତୁଳସୀ ମୁଁ ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା 2 ବର୍ଷ ତଳେ ସବୁ ଦର୍ଶକ ବନ୍ଧୁମାନଙ୍କୁ ବେଶ ପାଗଳ କରି ପକାଇଥିଲା ଏବଂ ସମସ୍ତଙ୍କ ମନରେ ମଧ୍ୟ ଏକ ଖୁସିର ଉଲ୍ଲାସ ଥିଲା ଯେ କି ସାର୍ଥକ ଟିଭିର ତୋ ଅଗଣାର ତୁଳସୀ ମୁଁ ଧାରାବାହିକଟି ସମସ୍ତଙ୍କ ନଜରରେ ଥିଲା। ଆଉ ସେହି ଧାରାବାହିକଟି ଏତେ ସଫଳତା ପାଇଥିଲା ଯେ କି ଏହାର ଦ୍ୱିତୀୟ ଭାଗ ଆରମ୍ଭ କରିବା ପାଇଁ ପୁଣି ଥରେ ମନୋନୀତ ହୋଇଛନ୍ତି ଜି ସାର୍ଥକର ପ୍ରଡକ୍ସନ୍ ହାଉସ୍। ଯେତେବେଳେ ତୋ ଅଗଣାର ତୁଳସୀ ମୋର ପ୍ରଥମ ଭାଗ ଧାରାବାହିକଟି ଟିଭିରେ ଦେଉଥିଲା, ସେତେବେଳେ ଆକ୍ଟିଂ କରୁଥିବା ସମସ୍ତ ଆକ୍ଟର ଏବଂ ଆକ୍ଟ୍ରେସମାନେ ବହୁତ ସୁନ୍ଦର ଭାବେ ଅଭିନୟ କରୁଥିଲେ, ଯାହାକି ସବୁ ଘରେ ଘରେ ପରିଚିତ ଥିବା ଦର୍ଶକ ବନ୍ଧୁମାନଙ୍କର ସେମାନେ ମଧ୍ୟ ପ୍ରିୟ ହୋଇପାରିଥିଲେ। ପରେ ପରେ ସମୟ ବଦଳିବା ସଙ୍ଗେ ସଙ୍ଗେ ଆକ୍ଟର ଏବଂ ଆକ୍ଟ୍ରେସମାନେ ମଧ୍ୟ ବଦଳି ଯାଇଥିଲେ। ତୋ ଅଗଣାର ତୁଳସୀ ମୁଁ ଧାରାବାହିକଟି ଏତେ ସଫଳତା ଅର୍ଜନ କରିଥିଲା, ସାର୍ଥକ ଟିଭିର ସବୁ ଧାରାବାହିକ ଠାରୁ ଏହା ନମ୍ବର ୱାନ୍ରେ ଥିଲା। ଏହି ସଫଳତାର ହାତରେ ନେଇ ପୁଣି ଜି ସାର୍ଥକ ଆରମ୍ଭ କରିବାକୁ ଯାଉଛନ୍ତି ତୋ ଅଗଣାର ତୁଳସୀ ମୋର ଦ୍ୱିତୀୟ ଭାଗ, ସେହି ପୁରୁଣା ଆକ୍ଟର ଏବଂ ଆକ୍ଟ୍ରେସମାନଙ୍କୁ ନେଇ। କାରଣ ଯେଉଁ ଆକ୍ଟର ଏବଂ ଆକ୍ଟ୍ରେସମାନଙ୍କ ଦ୍ୱାରା ଏହି ଧାରାବାହିକଟି ଚଳପ୍ରଚଳିତ ହୋଇଥିଲା, ଠିକ୍ ସେଇମାନଙ୍କୁ ନେଲେ ମଧ୍ୟ ଧାରାବାହିକଟି କାଳେ ପୁଣି ସଫଳତା ଅର୍ଜନ କରିବ ବୋଲି ଆଶା ରଖିଛନ୍ତି ପ୍ରଡକ୍ସନ୍ ହାଉସ୍। ପୂର୍ବରୁ ଆପଣ ଦେଖିଥିଲେ ଚନ୍ଦନଙ୍କ ସହିତ ଶ୍ୱେତାଲେନା, ଜେସି ଏବଂ ଲିପ୍ସାଙ୍କୁ। ଠିକ୍ ଏଥର ମଧ୍ୟ ଏଇ ତିନି ଜଣ ନାୟିକାଙ୍କୁ ଦେଖିବାକୁ ପାଇବେ ତୋ ଅଗଣାର ତୁଳସୀ ମୋର ନାୟକ ଚନ୍ଦନଙ୍କ ବିପକ୍ଷରେ। କିନ୍ତୁ ସେତେବେଳେ ତିନି ଜଣ କ୍ୟାରେକ୍ଟର ନେଇଥିଲେ ଗୋଟିଏ କ୍ୟାରେକ୍ଟର, ଯାହାକି ତିନି ଜଣ ନାୟିକା ନେଇଥିଲେ ଗୋଟିଏ କ୍ୟାରେକ୍ଟର, ଯିଏକି ତୁଳସୀ। କିନ୍ତୁ ତୋ ଅଗଣାର ତୁଳସୀ ମୋର ଦ୍ୱିତୀୟ ଭାଗରେ ଯାହା ଖବର ଆସୁଛି, ଏ ତିନି ଜଣ ନାୟିକା ବିଭିନ୍ନ ବିଭିନ୍ନ ଚରିତ୍ରରେ ଅଭିନୟ କରୁଛନ୍ତି। ଏହି ଧାରାବାହିକର ସୁଟିଂ ଏବେ ମଧ୍ୟ ଆରମ୍ଭ ହୋଇସାରିଛି ବୋଲି ଯାହା ସୂଚନା ମିଳିଛି। ଆଉ ଏହି ଧାରାବାହିକଟି ଆସନ୍ତା ଦୁର୍ଗାପୂଜା ପରେ ପରେ ଟିଭିରେ ପ୍ରସାରିତ ହେବ ବୋଲି ତାହା ମଧ୍ୟ ସୂଚନା ମିଳିଛି। ଏହି ଧାରାବାହିକରେ ଆପଣ ଦେଖିବାକୁ ପାଇବେ ତ୍ରିକୋଣୀୟ ପ୍ରେମ କାହାଣୀ। ଆଉ ଏହି ଧାରାବାହିକଟି ପ୍ରସାରିତ ହେଲେ ଆପଣଙ୍କୁ କେତେ ଜୋର ପ୍ରଶଂସା ମିଳିପାରିବ, ତାହା ଆମ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯେତେବେଳେ ତୋ ଅଗଣାର ତୁଳସୀ ମୋର ପ୍ରଥମ ଭାଗ ସାରା ଓଡ଼ିଶାର ଘରେ ଘରେ ପରିଚିତ ଥିବା ଧାରାବାହିକଟି ତୁଳସୀ ତୁଳସୀ ତୁଳସୀ, ଠିକ୍ ଏହି ନାମରେ ନାମିତ ହୋଇଥିବା ଏହି ଧାରାବାହିକଟି ବର୍ତ୍ତମାନ ଦ୍ୱିତୀୟ ଭାଗରେ କେତେ ପ୍ରଶଂସା ଯୋଗ୍ୟ ମିଳିପାରିବ, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ତେବେ ଏହି ସିରିଏଲଟିକୁ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆମେ ଖବର ଜଣାଇଦେବୁ ତୋ ଅଗଣାର ତୁଳସୀ ମୋର ସୁଟିଂ ସରିଲେ କେବେ ପ୍ରସାରିତ କରିବ ଟିଭିରେ। ଯଦି ଏହାର କୌଣସି ସୁଟିଂ ସରିଯାଏ, ତେବେ ଦୁର୍ଗାପୂଜା ପରେ ପରେ ମଧ୍ୟ ଟିଭିରେ ପ୍ରସାରିତ ହେବ ବୋଲି ଯାହା ମଧ୍ୟ ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ କେବେ ଦେବ, ସେଥିପାଇଁ କୌଣସି ଫାଇନାଲ୍ ଡେଟ୍ ବା କୌଣସି ତାରିଖ ନିର୍ଦ୍ଧାରିତ କରାଯାଇ ନାହିଁ। ତେଣୁ ଆପଣମାନେ ଏହି ଧାରାବାହିକଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।